କରୋନା ଭାଇରସ ଗୋଟେ ସାଂଘାତିକ ଭାଇରସ, ସାରା ପୃଥିବୀରେ ଏହା ଡେଞ୍ଜରିୟସ୍ ଏବଂ ସେଇ ତୁଳନାରେ ଯଦି ଦେଖିବେ, ଓଡ଼ିଶା ଆମର ନିୟନ୍ତ୍ରଣ ନିଶ୍ଚିତ ଭାବରେ ଅଛନ୍ତି। ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟ ତୁଳନାରେ ଆପଣ କହିବେ ଟେଷ୍ଟ କଥା, ବମ୍ବେର ପପୁଲେସନ୍ କେତେ, ଓଡ଼ିଶାର ପପୁଲେସନ୍ କେତେ? ଆମର 4.5 କୋଟିରୁ ଉପରେ ହେବ। ଏସବୁ ଦୃଷ୍ଟିକୁ ଯଦି ଆପଣ ଦେଖିବେ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଗୋଟେ ଷ୍ଟେପ୍ ଆଗରେ ଅଛନ୍ତି ସାରା ଭାରତବର୍ଷରେ, ତେଣୁ ଆଜି ପ୍ରାଇମ୍ ମିନିଷ୍ଟର ମଧ୍ୟ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଓଡ଼ିଶାକୁ ସେ ନିୟନ୍ତ୍ରଣ ରଖିଛନ୍ତି ବୋଲି। ଏବଂ ଏଇ ଯେଉଁ ମୁଁ ଆଗରୁ କହିଥିଲି, ଆପଣଙ୍କୁ ଦାବି କରିଥିଲି, ଆଜି ପ୍ରଧାନମନ୍ତ୍ରୀ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି କନଫରେନ୍ସ ଥିଲା, ମୁଁ ମଧ୍ୟ ଉପସ୍ଥିତ ଥିଲି, କିନ୍ତୁ ସାଇଲେଣ୍ଟ ମୁଡ଼ରେ ଆମେ ସେଠି ବସିଥିଲୁ। ମୁଁ ଯେଉଁ ଦାବି କରିଥିଲି ଯେ ଶ୍ରମିକମାନେ ଯେଉଁ ଆସିବା କଥାଟା ମୂଲ୍ୟ ଏବେ ମେନଲି ଫୋକସ୍ ଅଛି, କାହିଁକିନା ଆମେ କୋଭିଡ଼ ହସ୍ପିଟାଲ ସବୁ ଜିଲ୍ଲାରେ କରିସାରିଲୁଣି ଭେଣ୍ଟିଲେଟର ଦେଇ, କେତେ ଜାଗାରେ ବିନା ଭେଣ୍ଟିଲେଟର ଦେଇ। ଏବେ ଆମର ଫୋକସ୍ ରହିବା କଥା ଯେ ଆମର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ବାହାର ଯେଉଁମାନେ ଅଛନ୍ତି, ତାଙ୍କୁ କିଭଳି ପଞ୍ଚାୟତ ଲେଭେଲକୁ ଅଣାଯିବ। ଆଜି ମୁଁ ଆପଣଙ୍କୁ ପୁଣି ଥରେ କେନ୍ଦ୍ର ସରକାରକୁ ଦାବି ରଖୁଛି ଯେ ସେମାନେ ଯେତେବେଳେ ଯେଉଁ ରାଜ୍ୟକୁ ସେମାନେ ଆସିବେ, ତାଙ୍କର ଯଦି ଟେଷ୍ଟଟା ସେଇ ରାଜ୍ୟରେ କରାଯାଇ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଇପାରନ୍ତା, ତାହେଲେ ଇଏ ବହୁତ ଭଲ ହୁଅନ୍ତା। ଆଜି ବହୁତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏକଥା ଦାବି କରିଛନ୍ତି ଏବଂ ଏଇ ଯେଉଁ ଶ୍ରମିକମାନଙ୍କୁ ଅଣାଯିବା ନେଇ କେନ୍ଦ୍ର ସରକାର ଗୋଟେ ସ୍ପଷ୍ଟ ନୀତି କରିବ ଏବଂ ରାଜ୍ୟ ସରକାର ସାଙ୍ଗେ ତାକୁ କୋର୍ଡ଼ିନେଟ୍ କରିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବମ୍ବେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅନ୍ୟଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। 30 ତାରିଖ ଭିତରେ ଗୋଟିଏ ପ୍ରିନ୍ସିପଲ୍ କରାଯିବ ଯେ କିଭଳି ଆସିବ। କିନ୍ତୁ ନୋ ଡାଉଟ୍ ଟ୍ରେନ୍ ତ ଚାଲିବ ନାହିଁ, ପ୍ଲେନ୍ ଚାଲିବ ନାହିଁ, ତେଣୁ ନୋ ଡାଉଟ୍ ଟ୍ରାନ୍ସପୋର୍ଟେସନ୍ ଜରିଆରେ ଆସିବେ। କିନ୍ତୁ କେମିତି ଆସିବେ ଯୋଜନା କରାଯିବ। ଏପର୍ଯ୍ୟନ୍ତ ଯୋଜନା ସ୍ଥିର କରିନାହିଁ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେବେ, ସବୁ ସରକାର ତାଙ୍କର ଯେତେ ଶ୍ରମିକମାନେ ବାହାରେ କାମ କରୁଛନ୍ତି ତାଙ୍କୁ ଅଣାଯିବ। ମୁଁ ଦାବି କରିଥିଲି, ଆଜି ମଧ୍ୟ ବହୁତ ଜଣ ଦାବି କରୁଛନ୍ତି ଯେ ଏହାକୁ କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ କରୁ ଯେ ଯେଉଁମାନେ ଆସିବେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଉ, ଟେଷ୍ଟ କରୁ, କିଭଳି ଅଣାଯିବ, କ'ଣ କରାଯିବ, ଏସବୁ ଗାଇଡ଼ଲାଇନ୍ ଆସନ୍ତା 30 ତାରିଖ ଭିତରେ ନିଶ୍ଚୟ କେନ୍ଦ୍ର ସରକାର ଦେଇଦେବ।